ଆଲୋକ ବର୍ମାଙ୍କୁ ମିଳିବ କି ଆଶ୍ୱସ୍ତି? ତାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଇବା କେତେ ନ୍ୟାୟସଙ୍ଗତ? ସୁପ୍ରିମକୋର୍ଟଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ସିବିଆଇକୁ ବାହ୍ୟ ଚାପରୁ ମୁକ୍ତ ରଖିବାକୁ 1997ରେ ବିନୀତ ନାରାୟଣଙ୍କ କେସ୍ରେ ରାୟ ଦେଇ ସୁପ୍ରିମକୋର୍ଟ କହିଥିଲେ, ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ସର୍ବନିମ୍ନ 2 ବର୍ଷ ରହିବା ଆବଶ୍ୟକ। ଏହି ଆଧାରରେ ଆସନ୍ତା ଜାନୁଆରୀରେ ଆଲୋକ ବର୍ମାଙ୍କ କାର୍ଯ୍ୟକାଳ ସରୁଥିଲା। ତା ପୂର୍ବରୁ ତାଙ୍କୁ ବାଧ୍ୟତାମୂଳକ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦିଆଯିବାକୁ ଚ୍ୟାଲେଞ୍ଜ କରିଛନ୍ତି ଆଲୋକ ବର୍ମା। ଏହା ସହ ଆଲୋକ ବର୍ମାଙ୍କ ଯୁକ୍ତି, ସିବିଆଇ କେନ୍ଦ୍ର ସରକାରଙ୍କ ଡିଓପିଟି ବିଭାଗରୁ ସ୍ୱତନ୍ତ୍ର ରହିବା ଆବଶ୍ୟକ, କାରଣ ଡିଓପିଟି ବିଭାଗ ସିବିଆଇ କାର୍ଯ୍ୟଶୈଳୀକୁ ପ୍ରଭାବିତ କରୁଛି। ଏପରି ଆବେଦନ କରି ସରକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି ଆଲୋକ ବର୍ମା। ସରକାରଙ୍କ ଡିଓପିଟି ବିଭାଗ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ଆସୁଛି। ଏହା ସହ କମନ କଜ୍ ସଂଗଠନ ମଧ୍ୟ ଆଲୋକ ବର୍ମାଙ୍କୁ ହଟାଇବାକୁ ନେଇ ଚ୍ୟାଲେଞ୍ଜ କରିଛି। ସଂଗଠନର ଯୁକ୍ତି, ଲୋକପାଳ ଆଇନ ଆସିବା ପରଠାରୁ ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି ଏକ ଉଚ୍ଚସ୍ତରୀୟ ଚୟନ କମିଟି କରନ୍ତି, ଯେଉଁଥିରେ ଅଛନ୍ତି ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତି। ଯଦି ଅନିବାର୍ଯ୍ୟ କାରଣରୁ 2 ବର୍ଷ ପୂର୍ବରୁ ସିବିଆଇ ନିର୍ଦ୍ଦେଶକଙ୍କୁ ହଟାଯାଏ, ତେବେ ସେହି ଉଚ୍ଚସ୍ତରୀୟ କମିଟିର ଅନୁମତି ଆବଶ୍ୟକ। ଏହା ସହ ବର୍ତ୍ତମାନ ଏମ୍ ନାଗେଶ୍ୱର ରାଓଙ୍କୁ ସିବିଆଇ ନିର୍ଦ୍ଦେଶକ ଭାବେ ଅନ୍ତରୀଣ ଦାୟିତ୍ୱ ଦିଆଯାଇଛି। ତାଙ୍କ ନିଯୁକ୍ତିକୁ ମଧ୍ୟ ଉଚ୍ଚସ୍ତରୀୟ କମିଟିର ଅନୁମତି ମିଳିନଥିବା କମନ କଜ୍ ଯୁକ୍ତି ବାଢ଼ିଛି। ତେଣୁ ନାଗେଶ୍ୱର ରାଓଙ୍କୁ ପଦରୁ ହଟାଇବାକୁ ମଧ୍ୟ ପିଟିସନରେ ଆବେଦନ କରାଯାଇଛି। ସରକାରଙ୍କ ଯୁକ୍ତି, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସିଭିସିର ପ୍ରସ୍ତାବ ଆଧାରରେ ସିବିଆଇର ଦୁଇ ବରିଷ୍ଠ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟି ଦିଆଯାଇଛି। ଉଭୟ ଆଲୋକ ବର୍ମା ଓ ରାକେଶ ଅସ୍ଥାନାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ରହିଛି। ନିରପେକ୍ଷ ତଦନ୍ତ ଲାଗି ସିଭିସି ଏପରି ପ୍ରସ୍ତାବ ଦେଇଥିଲେ। ନିଜ ତରଫରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ବୋଲି କେନ୍ଦ୍ର ସରକାର କହୁଛନ୍ତି। ସିବିଆଇ ଆକ୍ଟ ମୁତାବକ ସିବିଆଇ ତଦନ୍ତର ତଦାରଖ କରିପାରିବ ସିଭିସି, କିନ୍ତୁ ଅଧିକାରୀଙ୍କୁ ପଦରୁ ହଟାଇବା ପାଇଁ ସୁପାରିଶ କରିପାରିବ କି? ଏ ପ୍ରଶ୍ନ ଏବେ ଉଠୁଛି। ଏସବୁର ବିଚାର କରିବେ ସୁପ୍ରିମକୋର୍ଟ। ସେପଟେ ବିବାଦ ଭିତରେ ଆଲୋକ ବର୍ମାଙ୍କ ବାସଭବନ ଆଗରୁ ଚାରିଜଣ ଅଜ୍ଞାତ ଲୋକଙ୍କୁ କାବୁ କରିଥିଲେ ଆଲୋକ ବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ। ଚାରିଜଣଙ୍କ ନିକଟରୁ ଇଣ୍ଟେଲିଜେନ୍ସ ବ୍ୟୁରୋର କାର୍ଡ ମିଳିଥିଲା। ଏମାନେ କାହିଁକି ଆଲୋକ ବର୍ମାଙ୍କ ଘର ନିକଟକୁ ଆସିଥିଲେ? ଆଲୋକ ବର୍ମାଙ୍କ ଉପରେ କଡ଼ା ନଜର ରଖାଯାଉଛି କାହିଁକି? ସେପଟେ ଆଇବି ସ୍ପଷ୍ଟ କରିଛି, ହାଇ ପ୍ରୋଫାଇଲ ଲୋକ ରହୁଥିବା ଅଞ୍ଚଳ ଉପରେ ନିୟମିତ ନଜର ରଖେ ଆଇବି। ଦୁର୍ନୀତିର ତଦନ୍ତ କରୁଥିବା ସର୍ବୋଚ୍ଚ ସଂସ୍ଥା ସିବିଆଇ ନିଜେ ବିବାଦ ଘେରରେ। ଦିନେ ପଞ୍ଜୁରୀ ଭିତରେ ଶୁଆ ଆଖ୍ୟା ପାଇଥିବା ଏ ସଂସ୍ଥା ଆହୁରି ବିବାଦ ଭିତରେ ପଶିଛି।